Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ବଡ଼ ଘୋଷଣା। ସରକାରୀ ସ୍କୁଲର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଉଚ୍ଚ ଶିକ୍ଷା ପାଇଁ ପ୍ରତି ମାସରେ ମିଳିବ 1000 ଟଙ୍କା। ତାମିଲନାଡୁ ସରକାର ଝିଅମାନଙ୍କର ଆର୍ଥିକ ବାଧା ଦୂର କରିବା ପାଇଁ ବଜେଟରେ ବଡ଼ ଘୋଷଣା କରିଛନ୍ତି। ଉଚ୍ଚ ଶିକ୍ଷାପ୍ରାପ୍ତ କରିବା ଦିଗରେ ପ୍ରୋତ୍ସାହିତ କରିବା ପାଇଁ ଶୁକ୍ରବାର ଛାତ୍ରୀମାନଙ୍କୁ ପ୍ରତି ମାସରେ 1000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ପ୍ରତି ମାସରେ ଛାତ୍ରୀମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଏହି ଟଙ୍କା ଟ୍ରାନ୍ସଫର କରିବେ ତାମିଲନାଡୁ ସରକାର। ରାଜ୍ୟର ଅର୍ଥମନ୍ତ୍ରୀ ପିଟି ରାଜନ ରାଜ୍ୟସଭାରେ ଆର୍ଥିକ ବର୍ଷ 2022-23 ପାଇଁ ବଜେଟ୍ ଉପସ୍ଥାପନା କରି ଏହି ଘୋଷଣା କରିଛନ୍ତି। ଏହି ଯୋଜନା ଦ୍ୱାରା ରାଜ୍ୟର 6 ଲକ୍ଷ ଝିଅ ଉପକୃତ ହେବେ। ତ ପରବର୍ତ୍ତୀ ଖବରଟି ହେଉଛି, ଚୁଟକିରେ ଗାୟବ ହୋଇଯିବ ମଣିଷ, ତିଆରି ହେଲା ଇନଭିଜିବୁଲ୍ ସିଲ୍ଡ। ଗପ ଭାବନା ହୋଇଛି ସତ, ସିନେମାର କାହାଣୀ ଓ ଦୃଶ୍ୟ ହେଉଛି ବାସ୍ତବ। ସିନେମାର ଦୃଶ୍ୟରେ ହଠାତ୍ ଚରିତ୍ରଟି ଗୋଟିଏ ସ୍ଥାନରେ ଅଦୃଶ୍ୟ, ଆଉ ଗୋଟିଏ ସ୍ଥାନରେ ଉଭା ହୋଇଯାଏ। ହିନ୍ଦୀ ବ୍ଲକବଷ୍ଟର ଅନିଲ କପୁରଙ୍କର ମିଷ୍ଟର ଇଣ୍ଡିଆର କାହାଣୀ ଭଳି ଲାଗୁଛି, କିନ୍ତୁ ଏହା ଏବେ କଳ୍ପନା ଜଳ୍ପନା ନୁହେଁ, ହୋଇଛି ସତ। ବୈଜ୍ଞାନିକମାନଙ୍କର ନୂଆ ଉଦ୍ଭାବନା ହୋଇଛି। ମଣିଷ ନିଜର ଇଚ୍ଛାରେ ହୋଇପାରିବ ଅଦୃଶ୍ୟ। ବ୍ରିଟିଶ ବୈଜ୍ଞାନିକ ତିଆରି କରିଛନ୍ତି ଏହି ଅଦୃଶ୍ୟ ପରଦା ବା ଇନଭିଜିବୁଲ୍ ସିଲ୍ଡ। ଲଣ୍ଡନର invisibility shield.co startup company ପକ୍ଷରୁ ଏଭଳି ମେସିନ୍ ତିଆରି କରାଯାଇଛି। ଏହି ମେସିନ୍ରେ ଲାଇଟ୍ ପଡ଼ିବା ମାତ୍ରେ ଏହା ଏକ ଭିନ୍ନ ଇଫେକ୍ଟ ଦେଉଛି, ଯାହାଦ୍ୱାରା ଏହାର ପଛରେ ରହିଥିବା ମଣିଷ ଏବଂ ବସ୍ତୁ ଆପେ ଆପେ ଅଦୃଶ୍ୟ ହୋଇଯିବ। ତେବେ ଡେଲିମେଟ୍ର ରିପୋର୍ଟ ଅନୁସାରେ ଏହି କମ୍ପାନୀ ପକ୍ଷରୁ ଏପର୍ଯ୍ୟନ୍ତ 25ଟି ଇନଭିଜିବୁଲ୍ ସିଲ୍ଡ ପ୍ରସ୍ତୁତ ହୋଇଛି, ଯାହା ମଧ୍ୟ ଭଲ କାମ କରୁଛି। କମ୍ପାନୀ କହିଛି, ଏହି ସିଲ୍ଡ ପାଇଁ ଅନେକ ଗବେଷଣା କରିବାକୁ ପଡ଼ିଛି। ଭିନ୍ନ ଭିନ୍ନ ପ୍ରକାର ମ୍ୟାଟେରିଆଲ ପ୍ରୟୋଗ କରି ଅନେକ ଥର ବିଫଳ ହେବା ପରେ କମ୍ପାନୀ ଏହି ସିଲ୍ଡ ତିଆରି କରିବାରେ ସଫଳ ହୋଇଛି। ତ ପରବର୍ତ୍ତୀ ଖବରଟି ହେଉଛି, ଧୋନିଙ୍କୁ ଦେଖି ଟ୍ରେନିଂ ନେଉଛନ୍ତି ଓଡ଼ିଆ ପୁଅ, ସୁପର କିଙ୍ଗସରେ ଗର୍ଜିବାକୁ ପ୍ରସ୍ତୁତ ହେଉଛନ୍ତି ଶୁଭ୍ରାଂଶୁ। ଶୁଭ୍ରାଂଶୁ ସେନାପତି ଓଡ଼ିଶା ରଣଜୀ ଟିମ୍ର ଅଧିନାୟକ। ଏବେ କିନ୍ତୁ ତାଙ୍କର ପରିଚୟ ବଦଳି ସାରିଛି। ଆଇପିଏଲ୍ର ସବୁଠାରୁ ସଫଳ ଟିମ୍ ଚେନ୍ନାଇ ସୁପର କିଙ୍ଗସରେ ପାଲଟି ଯାଇଛନ୍ତି ଆଉ ଏକ ଷ୍ଟାର। 2022ରେ ଧୋନିଙ୍କ ନେତୃତ୍ୱରେ ଖେଳିବା ପାଇଁ ତାଙ୍କୁ ସୁଯୋଗ ମିଳିଛି, ଯାହାକୁ ନେଇ ସେ ଖୁବ୍ ଉତ୍ସାହିତ ରହିଛନ୍ତି। ତାଙ୍କର ପ୍ରଦର୍ଶନ ଦେଖି ଅକ୍ସନ ପୂର୍ବରୁ ଟ୍ରାଏଲ୍ ପାଇଁ ଡାକିଥିଲେ ଚେନ୍ନାଇର ମ୍ୟାନେଜମେଣ୍ଟ। ଏହାପରେ ତାଙ୍କୁ ନିଜର ଦଳରେ ମଧ୍ୟ ସାମିଲ କରିଛି ଚେନ୍ନାଇ। ନିକଟରେ ସିଏସ୍କେ ନିଜର ଟ୍ୱିଟର ଆକାଉଣ୍ଟରେ ଶୁଭ୍ରାଂଶୁଙ୍କର ଏକ ଭିଡ଼ିଓ ପୋଷ୍ଟ କରିଛି। ଏଥିରେ ତାଙ୍କର ଖେଳିବାର ଷ୍ଟାଇଲ୍ ସହିତ ଧୋନିଙ୍କଠାରୁ କୌଶଳ ଶିଖୁଥିବାର ଦୃଶ୍ୟ ମଧ୍ୟ ଦେଖାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ପ୍ରଥମ ଥର ଆରମ୍ଭ ହେବ ବାଲ ଆଧାର କାର୍ଯ୍ୟକ୍ରମ। ନବଜାତମାନଙ୍କୁ ହସ୍ପିଟାଲରେ ହିଁ ମିଳିବ ଆଧାର କାର୍ଡ। ରାଜ୍ୟରେ 100% ଆଧାର ନମ୍ବର ଆବଣ୍ଟନ କରିବା ଉଦ୍ଦେଶ୍ୟରେ ରାଜ୍ୟ ସରକାର ନବଜାତ ଶିଶୁଙ୍କୁ ହସ୍ପିଟାଲରେ ହିଁ ଆଧାର ପରିସରଭୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବାଲ ଆଧାର କାର୍ଯ୍ୟକ୍ରମ ଅନ୍ତର୍ଗତ ଓଡ଼ିଶାର ପ୍ରଥମ ରାଜ୍ୟ ଭାବରେ ଏହି ସୁବିଧା ହସ୍ପିଟାଲଗୁଡ଼ିକରେ ପ୍ରଚଳନ କରିବାକୁ ଯାଉଛି। ରାଜ୍ୟ IT ସଚିବ ମନୋଜ ମିଶ୍ର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପିଲାମାନଙ୍କର ପାଇଁ ବାଲ ଆଧାର କାର୍ଯ୍ୟକ୍ରମ ପୂର୍ବରୁ ଦେଶରେ କାର୍ଯ୍ୟକାରୀ ହେଉଛି। ତେବେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି ହସ୍ପିଟାଲରେ ଏହି ଆଧାର ଯୋଗାଇବାକୁ ଯାଉଛି। ରାଜ୍ୟରେ 0ରୁ 5 ବର୍ଷ ବୟସର ପିଲାମାନଙ୍କର ଆଧାର ପଞ୍ଜୀକରଣ ପରିମାଣ ବେଶ୍ ନଗଣ୍ୟ ରହିଥିବାରୁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ପୁରୀ ବଳଙ୍ଗା ସାଇସ୍ ଭଗତପୁର ଦୋଳ ମେଳନରେ ଅଘଟଣ, ବାଣ ଫୁଟି 8 ଜଣ ଗୁରୁତର ଆହତ। ବଳଙ୍ଗା ସାଇନ୍ସ ଭଗବତୀପୁର ଦୋଳ ମେଳର ଅଘଟଣ, ବାଣ ଫୁଟି 8 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ପିପିଲି ହସ୍ପିଟାଲ ନିଆଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କ ମଧ୍ୟରୁ 3 ଜଣଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଦୋଳ ପୂର୍ଣ୍ଣିମା ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ହରିହର ଭେଟ ସହିତ ବାଣଯାତ୍ରାର ଆୟୋଜନ କରାଯାଇଥିଲା। ଏଥିରେ ସାଇନ୍ସ ଓ ଭଗବତୀପୁର ଦୁଇଟି ମୌଜାର ଦୋଳ ସହିତ ହଜାର ହଜାର ଲୋକ ଉପସ୍ଥିତ ରହିଥିଲେ। ତେବେ ହଠାତ୍ କୌଣସି କାରଣରୁ ବାଣରେ ନିଆଁ ଲାଗିଯାଇଥିଲା। ଏଥିରେ 8 ଜଣ ଆହତ ହୋଇଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରେଲୱେ ଷ୍ଟେସନରେ ହଙ୍ଗାମା, ପୋଲିସକୁ ଚପଲରେ ପିଟିଲେ ମହିଳା। ବହପ ଦେଖାଉଥିଲେ ପୋଲିସ ବାବୁ। ପୋଲିସ ବୋଲି କ'ଣ ସାଧାରଣ ଲୋକଙ୍କୁ ଇତର ଜନ୍ତୁ ପରି ବ୍ୟବହାର କରିବ? ହଇରାଣ କରିବାରୁ ମଦୁଆ ପୋଲିସକୁ ଉତ୍ତମ ମଧ୍ୟମ ଦେଲେ ମହିଳା। ଲକ୍ଷ୍ନୌ ଚାରବାଗ ରେଳ ଷ୍ଟେସନରୁ ଏପରି ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ୟୁନିଫର୍ମରେ ରହିଥିବା ଜଣେ ପୋଲିସ ବାବୁ ଜଣେ ମହିଳା ଓ ଜଣେ ପୁରୁଷଙ୍କର ସହିତ ଝଗଡ଼ା କରୁଥିବା ଦେଖିବାକୁ ମିଳିଛି। ତେବେ ଭିଡ଼ିଓ ମାଧ୍ୟମରେ ପୀଡ଼ିତା ଦମ୍ପତିଙ୍କ ପାଇଁ ନ୍ୟାୟ ମାଗୁଛନ୍ତି ସାଧାରଣ ଜନତା। ଗତକାଲି ରାତି 1ଟାରେ ଲକ୍ଷ୍ନୌ ରେଲୱେ ଷ୍ଟେସନରେ ପୋଲିସ ଜଣକ ନିଶାରେ ଚୁର ହୋଇ ଉତ୍ପାତ ମଚାଇଛନ୍ତି। ଖାକି ବର୍ଦ୍ଦିର ବହପ ଦେଖାଇ ଜଣେ ବ୍ୟକ୍ତିଙ୍କ ମାଧ୍ୟମରେ ନିଜର ଜିନିଷପତ୍ର ଉଠାଇବାକୁ ଚାହୁଁଥିଲେ। ହେଲେ ବ୍ୟକ୍ତି ଜଣକ ଜିନିଷ ଉଠାଇବା ପାଇଁ ମନା କରିଦେବା ପରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଏବଂ ଝଗଡ଼ା ହୋଇଥିଲା। ବ୍ୟକ୍ତି ଜଣଙ୍କୁ ସେ ବାଡ଼ି ସାହାଯ୍ୟରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଭିଡ଼ିଓରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି, ଜଣେ ବ୍ୟକ୍ତିଙ୍କର କଲର ଧରି ପୋଲିସ ବାବୁ ଟଣାଓଟଣା କରୁଛନ୍ତି। ତେବେ ସ୍ୱାମୀକୁ ମାରିବା ପରେ ସେଠାରେ ଉପସ୍ଥିତ ରହିଥିବା ମହିଳା ଜଣକ ଚପଲରେ ପୋଲିସକୁ ମାଡ଼ ମାରୁଛନ୍ତି ଏବଂ ପୋଲିସ ମହିଳାଙ୍କୁ ଜୋର ଠେଲି ଦେଉଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାରେ ବିଭ୍ରାଟ, ବ୍ୟାରିକେଡ୍ ଭାଙ୍ଗିଲେ ଭକ୍ତ।
ଶ୍ରୀମନ୍ଦିର ସମ୍ମୁଖରେ ଦଳାଚକଟା ପରିସ୍ଥିତି। ସିଂହଦ୍ୱାର ସାମ୍ନାରେ ହୋଇଥିବା ବ୍ୟାରିକେଡ୍ ଭାଙ୍ଗି ଶ୍ରୀମନ୍ଦିରକୁ ଭକ୍ତମାନେ ଧସେଇ ପଶିଥିବା ଦେଖିବାକୁ ମିଳିଛି। ଫଳରେ ସିଂହଦ୍ୱାର ଆଗରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଛି। ଗତକାଲି ଦୋଳପୂର୍ଣ୍ଣିମା ଅବସରରେ ଶ୍ରୀଜୀଉଙ୍କର ସୁନାବେଶ ବା ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଛି। ଏହି ଅନନ୍ୟ ବେଶ ଦେଖିବାକୁ ଶ୍ରୀକ୍ଷେତ୍ରର ହଜାର ହଜାର ଭକ୍ତଙ୍କର ସମାଗମ ହୋଇଛି। ସୁନାବେଶ ପାଇଁ ମନ୍ଦିରରେ ଘଣ୍ଟାଏ ପାଇଁ ଦର୍ଶନ ବନ୍ଦ ରହିଥିଲା। ତେଣୁ ଏଥିପାଇଁ ସିଂହଦ୍ୱାର ସମ୍ମୁଖରେ ଜନସମୁଦ୍ର ପରିଣତ ହୋଇଯାଇଥିଲା। ଘଣ୍ଟାଏ ପରେ ଶ୍ରୀମନ୍ଦିର ଖୋଲିବା ପରେ ଭକ୍ତମାନେ ସିଂହଦ୍ୱାର ସାମ୍ନାପଟ ବ୍ୟାରିକେଡ୍କୁ ଭାଙ୍ଗି ଧସେଇ ପଶିଥିଲେ। ଭିଡ଼ ଭିତରେ କିଛି ମହିଳା ଭକ୍ତ ତଳେ ପଡ଼ିଯାଇଥିଲେ। ଫଳରେ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା। ଗତକାଲିର ସୁନାବେଶ ଦେଖିବା ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମରିଚିକୋଟ ଛକ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ରହିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଭାରତ ପାଇଁ ପୁଣି ଏକ ଚିନ୍ତାର ବିଷୟ। ଷ୍ଟିଲ୍ଥ ଓମିକ୍ରନ୍ ସୃଷ୍ଟି କରିପାରେ ଆଉ ଏକ ଲହର। ସାରା ଦେଶରେ କରୋନା ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି। ତୃତୀୟ ଲହର ପରେ ଦେଶରୁ କରୋନା ବି କୋଭିଡ ଶେଷ ହୋଇଯିବା ଆଶଙ୍କା ପ୍ରକାଶ ପାଉଛି। ହେଲେ ଇତିମଧ୍ୟରୁ ଓମିକ୍ରନ୍ ସାଉଥ ଭ୍ୟାରିଆଣ୍ଟ ବା ଷ୍ଟେଲ୍ଥ ଓମିକ୍ରନ୍ ସାରା ବିଶ୍ୱରେ ତାର ପରିସ୍ଥିତି ଜାହିର କରିବା ଆରମ୍ଭ କଲାଣି। ଏବେ ପୁଣି ଭାରତ ପାଇଁ ଚିନ୍ତାର କାରଣ ପାଲଟିଗଲାଣି। ତେବେ ଏହାକୁ ଦୃଷ୍ଟିରେ ରଖି ଆଇଏମ୍ଏ ଆନ୍ଧ୍ରପ୍ରଦେଶ ଲୋକମାନଙ୍କୁ କୋଭିଡ-19 ବିରୋଧରେ କଟକଣା ହ୍ରାସ ନ କରିବାକୁ ଅନୁରୋଧ କରିଛି। ଗୁରୁବାର ଦିନ ଏକ ପ୍ରେସ୍ ବିଜ୍ଞପ୍ତିରେ ଆଇଏମ୍ଏ ଲୋକମାନଙ୍କୁ ମାସ୍କ ପିନ୍ଧିବା ଏବଂ କୋଭିଡ ଉପଯୁକ୍ତ ଆଚରଣ ଅନୁସରଣ କରିବାକୁ ପରାମର୍ଶ ଦେଇଛି। 2 ବର୍ଷ ପୂର୍ବେ ମହାମାରୀ ଆରମ୍ଭ ହେବା ପରଠାରୁ fast spreading stealth Omicron variant ଚୀନରେ ସବୁଠାରୁ ବଡ଼ ବିସ୍ଫୋରଣକୁ ଇନ୍ଧନ ହେଉଛି ବୋଲି ଏଥିରେ ଦର୍ଶାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଦୁଃଖଦ ଘଟଣା। ରୁଷୀୟ ରକେଟ୍ ଆକ୍ରମଣରେ ୟୁକ୍ରେନର ଅଭିନେତ୍ରୀ ଓକସାନା ସ୍ୱେତେଶ ନିହତ। ଅଭିନେତ୍ରୀ ଓକସାନା ଏବଂ ତାଙ୍କର ନାଟ ଦଳର ବିୟୋଗର ଖବର ସୁନିଶ୍ଚିତ କରି ଦ ୟଙ୍ଗ ଥିଏଟର ଜାରି କରିଥିବା ବିବୃତ୍ତିରେ ଉଲ୍ଲେଖ ରହିଛି। କିଏଭରେ ଗୋଟାଏ ଆବାସିକ ଅଟ୍ଟାଳିକା ଉପରେ ରକେଟ୍ ପଡ଼ିବାରୁ ସୁଯୋଗ୍ୟ ୟୁକ୍ରେନ ଅଭିନେତ୍ରୀ ଓକ୍ସାନା ସ୍ୱେତେଶଙ୍କର ମୃତ୍ୟୁ ଘଟିଛି। ସାମାଜିକ ଗଣମାଧ୍ୟମରେ ପୋଷ୍ଟ ହୋଇଥିବା ଓକ୍ସାନାଙ୍କର ଫଟୋ ପରିଚୟର ଉଲ୍ଲେଖ ରହିଛି, ପ୍ରତିଭାବାନ ଅଭିନେତ୍ରୀଙ୍କର ଉଜ୍ଜ୍ୱଳମାନ ସ୍ମୃତି ପ୍ରତି। 1995 ଜନ୍ମିତ ଅଭିନେତ୍ରୀ ଓକ୍ସାନା କେତେ ଦଶନ୍ଧି ଧରି ଥିଏଟର ଏବଂ ଚଳଚ୍ଚିତ୍ରରେ ଅଭିନୟ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଫୁଲକୋବିରେ ବାହାରିଲା ଆନାକୋଣ୍ଡା, ପରିବାର ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ଫୁଲକୋବି ଖାଇ ଦମ୍ପତି ଗୁରୁତର। ଏଭଳି ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ବ୍ଲକ ମଳାସପଦର ପଞ୍ଚାୟତ ଅନ୍ତର୍ଗତ ହାଲାପଙ୍ଗା ଗ୍ରାମରେ। ସୂଚନା ଅନୁଯାୟୀ, ଗ୍ରାମର ଦମ୍ପତି ଜବିତ୍ର ଗମାଙ୍ଗ ଏବଂ ନମିତା ଗମାଙ୍ଗ ନିଜର ବାଡ଼ିରେ ଫୁଲକୋବି ଚାଷ କରିଥିଲେ। ଫସଲରେ ପୋକ ଲାଗିଥିବା ଯୋଗୁଁ 3 ଦିନ ପୂର୍ବରୁ ଫସଲରେ ଆନାକୋଣ୍ଡା କୀଟନାଶକ ଔଷଧ ଛିଞ୍ଚନ କରିଥିଲେ। ତେବେ ଗୁରୁବାର ସନ୍ଧ୍ୟାରେ ଫୁଲକୋବି ତୋଳି ରୋଷେଇ କରି ଖାଇବା ପରେ ଦୁହେଁ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ପେଟରେ ଭୀଷଣ ଜ୍ୱଳା ହେବା ସହିତ ମୁଣ୍ଡ ବୁଲାଇଥିଲା। ସଙ୍ଗେ ସଙ୍ଗେ ଗ୍ରାମବାସୀ ଦମ୍ପତିଙ୍କୁ ମୋହନା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ବର୍ତ୍ତମାନ ଦୁହିଁଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଡାକ୍ତର ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପୋଷ୍ଟମାଷ୍ଟର ଲୁଟିନେଲେ 36 ଲକ୍ଷ ଟଙ୍କା, ଛୋଟ ଡାକଘର ବଡ଼ ଠକେଇ। ବଡ଼ ଠକାମିର ଶିକାର ହେଲେ ଜମାକାରୀ। ଘଟଣା କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ଡାକଘରର। ଗ୍ରାହକଙ୍କର ଟଙ୍କା ଆକାଉଣ୍ଟରେ ଜମା ହେବା ବଦଳରେ ହେରଫେର କରାଯାଉଥିବା ଅଭିଯୋଗ ହୋଇଛି। ଡାକଘର କର୍ମଚାରୀଙ୍କ ଦ୍ୱାରା 35 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ କରିଛନ୍ତି ଜମାକାରୀ। ଜଣାପଡ଼ିବା ପରେ ବହୁ ସଂଖ୍ୟାରେ ଗ୍ରାହକ ପୋଷ୍ଟ ଅଫିସ ଦ୍ୱାରସ୍ଥ ହୋଇ ବିରୋଧ ପ୍ରଦର୍ଶନ କରିଛନ୍ତି। ଏହା ସହିତ ଥାନାରେ ପହଞ୍ଚି 100ରୁ ଉର୍ଦ୍ଧ୍ୱ ଜମାକାରୀ ଅଭିଯୋଗ କରିଛନ୍ତି। ଏହି ଅଫିସରେ କାର୍ଯ୍ୟରତ ବୃନ୍ଦାବନ ଦଳାଇ ନାମକ ଏକ କର୍ମଚାରୀ ଦିନ ମଜୁରିଆମାନଙ୍କ ପାଖକୁ ଯାଇ ଟଙ୍କା ସଂଗ୍ରହ କରୁଥିଲେ ଏବଂ ତାଙ୍କୁ ପୋଷ୍ଟମାଷ୍ଟରଙ୍କ ଦସ୍ତଖତ ରହିଥିବା ପାସବୁକ୍, ରସିଦ ଓ ଷ୍ଟାମ୍ପ ମାରି ଦେଉଥିଲେ। ଦିନ ମଜୁରିଆମାନେ ମଧ୍ୟ ସମୟର ଅଭାବ ଦେଖି ଏହି କର୍ମଚାରୀ ଉପରେ ବିଶ୍ୱାସ କରି ଟଙ୍କା ଦେଇଦେଉଥିଲେ। ଯେତେବେଳେ ଆବଶ୍ୟକ ପଡ଼ିଲା, ଅଫିସ ଯାଇ ପଇସା ମାଗିବାରୁ ଖାତା ନାହିଁ କି ପଇସା ନାହିଁ ବୋଲି ପୋଷ୍ଟାଲ କର୍ମଚାରୀ କହିଥିଲେ। ପାକିସ୍ତାନ ପ୍ରଧାନମନ୍ତ୍ରୀ ମୁଶାରଫଙ୍କୁ ଭେଟିଲେ ସଞ୍ଜୟ ଦତ୍ତ, ଭିଡ଼ିଓ ହେଉଛି ଭାଇରାଲ। ଗୋଟିଏ ଫ୍ରେମ୍ରେ ନଜର ଆସିଲେ ବଲିଉଡର ଖଳନାୟକ ସଞ୍ଜୟ ଦତ୍ତ ଓ ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତି ପରଭେଜ ମୁଶାରଫ। ସୋସିଆଲ ମିଡିଆରେ ଉଭୟଙ୍କର ଫଟୋ ଭାଇରାଲ ହେବା ପରେ ଏହାକୁ ନେଇ ଚାଲିଛି ଚର୍ଚ୍ଚା। ଏପରିକି କିଛି ଲୋକ ଏହା ସଂଯୋଗବଶତଃ ସାକ୍ଷାତ ବୋଲି କହୁଥିବା ବେଳେ ଆଉ କିଛି ଏହା ଠିକ୍ ନୁହେଁ ବୋଲି କହି ସଞ୍ଜୟ ଦତ୍ତଙ୍କୁ ଖୁବ୍ ଟ୍ରୋଲ କରୁଛନ୍ତି। ଭାରତ ପାକିସ୍ତାନ ମଧ୍ୟରେ ଏବେ ସମ୍ପର୍କ ଠିକ୍ ନାହିଁ। ଉଭୟ ଦେଶ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଜାରି ରହିଛି। ପାକିସ୍ତାନୀ କଳାକାରଙ୍କ ଉପରେ ଭାରତ ମଧ୍ୟ ପ୍ରତିବନ୍ଧକ ଲଗାଇଛି। ଏପରି ପରିସ୍ଥିତିରେ ସଞ୍ଜୟ କିପରି ପାକିସ୍ତାନ ପୂର୍ବତନ ରାଷ୍ଟ୍ରପତିଙ୍କୁ ଭେଟିଲେ, ତାହାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଧରିଛି। ଏପରିକି ୟୁଜର୍ସମାନେ ଏଥିପାଇଁ ସଞ୍ଜୟଙ୍କୁ ଟ୍ରୋଲ କରିବା ପାଇଁ ପଛାଉନାହାନ୍ତି। ଡ୍ରଗ୍ସ, ନିଶା, ବନ୍ଧୁକ ଓ ଦାଉଦ ହିଁ ସଞ୍ଜୟଙ୍କର ପସନ୍ଦ ବୋଲି କିଛି ୟୁଜର କମେଣ୍ଟ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହୋଲିଠାରୁ ମିଳିବ ତାତିରୁ ଆଶ୍ୱସ୍ତି। ରାଜ୍ୟରେ ଗ୍ରୀଷ୍ମ ଲହରୀ ସାମାନ୍ୟ କମିଛି। ତଥାପି ଅନୁଗୁଳ, ସମ୍ବଲପୁର, ସୋନପୁର, ବୌଦ୍ଧ ଓ ବଲାଙ୍ଗୀରରେ ଅଧିକ ଖରା ଅନୁଭୂତ ହେଉଛି। ତେବେ ଆସନ୍ତାକାଲିଠାରୁ ପାଗରେ ପରିବର୍ତ୍ତନ ହେବା ସହିତ ତାତି ଆହୁରି କମିବ। ଏହା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରୁ ବାହାରୁଥିବା ଉତ୍ତପ୍ତ ବାୟୁ କ୍ରମେ ଦୁର୍ବଳ ହେବାକୁ ଲାଗିଥିବା ବେଳେ ସମୁଦ୍ର ମଧ୍ୟରୁ ରାଜ୍ୟକୁ ପବନ ବଢ଼ିବ, ଯାହାଫଳରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଗତକାଲି ରାଜ୍ୟରେ ଦୁଇଟି ସହର ତାପମାତ୍ରା 40 ଡିଗ୍ରୀ ପାର କରିଥିଲା।
ତ ପରବର୍ତ୍ତୀ ଖବରଟି ହେଉଛି, ବିନା ପରୀକ୍ଷାରେ ଆରବିଆଇ ଚାକିରି, ତୁରନ୍ତ କରନ୍ତୁ ଆବେଦନ। ବ୍ୟାଙ୍କରେ ଚାକିରି ଖୋଜୁଥିବା ଯୁବକ ଓ ଯୁବତୀମାନଙ୍କ ପାଇଁ ଆସିଛି ଖୁସିର ଖବର। ଭାରତ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପକ୍ଷରୁ ସ୍ପେଶାଲିଷ୍ଟ ଅଫିସର ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିନା ପରୀକ୍ଷାରେ ଆରବିଆଇରେ ନିଯୁକ୍ତି ମିଳୁଛି। ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଏହି ପଦବୀରେ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନେ ଆରବିଆଇର ଆଧିକାରିକ ୱେବସାଇଟ୍ rbi.org.inକୁ ଯାଇ ଆବେଦନ କରିପାରିବେ। ଭାରତ ରିଜର୍ଭ ବ୍ୟାଙ୍କରେ ଆବେଦନ କରିବା ପାଇଁ ପ୍ରାର୍ଥୀଙ୍କର ପାଖରେ ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ଦ୍ୱାରା ମାନ୍ୟତାପ୍ରାପ୍ତ ଏଲୋପାଥିକ୍ ସିଷ୍ଟମ୍ ଅଫ୍ ମେଡିସିନରେ କୌଣସି ମାନ୍ୟତାପ୍ରାପ୍ତ ବିଶ୍ୱବିଦ୍ୟାଳୟ ଅତିକମରେ ଏମବିବିଏସ୍ ଡିଗ୍ରୀ କରିଥିବା ଜରୁରୀ।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।